ଧନ ଭଣ୍ଡାର ମାଲିକ ହେଇଛେ, ଇନ୍ଦ୍ର ଇନ୍ଦ୍ରପଦ ପାଇଛେ, ବିଷ୍ଣୁ ବିଷ୍ଣୁପଦ ପାଇଛନ୍। ଇ ସାରା ଜଗତର ଯେତ୍କି ଧନୀ ଅଛନ୍, ସମସ୍ତେ ଆମର ବାବୁର କୃପାନୁ ପାଇଛନ୍। ଆର୍ ତୁମେ କାଣା ସମ୍ପତ୍ତି ସାଙ୍ଗେ ତୁଳନା କରୁଛ ଆମର ବାବୁକେ ବୋଲିକିରି ଯୁକ୍ତି କରୁଛନ୍। ପାର୍ବତୀଙ୍କ ମାତା ହିମାଳୟ କାନ୍ତା କହନ୍ତି ସ୍ୱାମୀ ଆଗର, ଶିବଙ୍କର ରୂପ ଅତ୍ୟନ୍ତ କୁରୂପ, ଭଲ ରୂପେ ଚିନ୍ତା କର ହେ ନାଥ। ଭସ୍ମ ମାଖୁଥାନ୍ତି ଅବିରତ ହେ ନାଥ, ଦାଢ଼ି ଜଟ ଲମ୍ବ 3 ହାତ ହେ ନାଥ। କଣ୍ଠେ ଅହିରାଜ ଦେଖିଛ ତ ହେ ନାଥ। କାରଣ ଲୋକାଚାରରେ ବାପ ସବୁବେଳେ ଚାହେଁସି ଉତ୍ତମ କୁଲଟେ ହଉ, ବଂଶ ଉତ୍ତମ ହଉ, ଏଇଟା ସବୁବେଳେ ବାପ ଚାହେଁସି। ମା ଚାହେଁସି ସବୁବେଳେ ଝିଅ ସାଙ୍ଗେ ମୋର ପୁଅଟା ମୋର ଝିଅ ସାଙ୍ଗେ ଫବ୍ବା କି ନାହିଁ, ଏଇଟା ମା ଚାହେଁସି। ତ ଆଜି ହିମାଳୟ ରାଜାଙ୍କର ଯୁକ୍ତି ଶୁନିକିରି ଆଉ ସେ ଭଦ୍ର ବ୍ୟକ୍ତିମାନଙ୍କର ଯୁକ୍ତି ଶୁନିକିରି ଠହରି ନାଇଁ ପାରିଲେ ପର୍ବତ ରାଜାଙ୍କର ଧର୍ମପତ୍ନୀ, ଆଉ ଉହ୍ନା ନେଇକିରି ବାଟୁ ଥାଇକିରି ପଚରଉଛନ୍, ଆଜ୍ଞା ମାନେ ଖରାପ ନାଇଁ ଭାବବ, ମୁଇଁ ନାରୀ ହେଲେ ବି ମୋର ଝିଅ ଲାଗି କହିବାରକେ ବାଧ୍ୟ ହଉଛେଁ। ଆଉ ମୁଇଁ ଶୁନିଛେଁ ଯେ ଦାଢ଼ି 3 ହାତ ଲେଖା ଲମ୍ବା ଅଛି, ଜଟ ସବୁବେଳେ ଖାର ମାଖୁଛନ୍, ନାକସାମ ଗୁଟେ ବେକେ ଗୁରେଇ ହେଇଛନ୍। ଆଉ ଇ ସବୁ ଦେଖିଲେ ତ ମୋର୍ ଝି ଡରବା, କାରଣ ମୋର୍ ଝି ସ୍ନୋ ପାଉଡର ମାଖୁଛେ, କହରିଲା ତେଲ ମାଖୁଛେ, ବିଭିନ୍ନ ପ୍ରସାଧନ ବ୍ୟବହାର କରୁଛେ, ଆଉ ହେ ସବୁ ତ ସେ ତାର ଉଲ୍ଟିଆ ଏ, କେନ୍ତା କର୍ମୁ କହ। ରାଣୀଙ୍କର ଗିର ଶୁଣି ଋଷିବର ବୋଲନ୍ତି ଶୁଣ ହେ ମାତ, କୁରୂପ ବୋଲିଣ ବୋଲୁଛ ଯାହାକୁ, କର୍ପୂରଠୁ ସେ ତ ସ୍ୱଚ୍ଛ ହେ ମାତ। କଣ୍ଠେ ଶୋଭା ପାଏ ବାସୁକୀ ତ ହେ ମାତ, ଶିରୁ ଗଙ୍ଗା ବହେ ଅବିରତ ହେ ମାତ। ସଦା ମଙ୍ଗଳ କାରକ ସେ ତ ହେ ମାତ। ସେ ଛଦ୍ମବେଶୀ ଋଷିମାନେ କହୁଛନ୍, ମା ଗୋ, ତୁମର ଯୁକ୍ତି ଠିକ ହେ, କିନ୍ତୁ ତୁମେ ଯେନ୍ ନାଗଟେ ବେକେ ବୋଲିକିରି କହୁଛ, ସାଧାରଣ ନାଗସାପ ନୁହେଁ ସେ ଗୋ। ଯେନ୍ ନାଗ ଚରାଚର ଜଗତକେ ଧାରଣ କରିଛେ ପୃଥିବୀକେ, ସେ ବାସୁକୀ ନାଗ ତାଙ୍କର କଣ୍ଠରେ ଶୋଭା ପାଉଛେ। ଆଉ ତୁମେ ଯେନ୍ ଅସୁନ୍ଦର କୁରୂପ ବୋଲୁଛ, ତୁମେ ତାକର ରୂପ ନାଇଁ ଜାନି, କାରଣ ତାକର ରୂପ ହଉଛେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ତାଙ୍କର ରୂପ କର୍ପୂର, କର୍ପୂର ଯେନ୍ତା ଧୂପ ଫରଫର, ଆମର ବାବୁ ଯାହାର ଲାଗି ଆମେ ଆସିଛନ୍, ତାଙ୍କର ରୂପଟା ବି ହେନ୍ତା ଧୂପ, ଏକଦମ ଧୂପ ଫରଫର ଗୁରା ଲୋକନ୍ আর ଟିକେ ଅସୁନ୍ଦର ରୁହେ ସେ, ତୁମେ ମନକେ ମଇଲା ନାଇଁ କର ବୋଲିକିରି ବୁଝାଉଛନ୍ ପାର୍ବତୀଙ୍କର ମାକୁ।